ସେବାୟତଙ୍କର ଆଜିଠୁ ହେଲା କରୋନା ଟେଷ୍ଟ। ଦଇତାପତି ସେବାୟତଙ୍କର ଆଜି ଏବଂ କାଲି କରୋନା ପରୀକ୍ଷା ହେବ। 29 ଓ 30 ତାରିଖରେ ଗରାବଡୁ ସେବାୟତଙ୍କର କୋଭିଡ ଟେଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଯେ ଦଇତାପତି ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ 150 ଦଇତାପତି ସେବାୟତଙ୍କର ଚିଠା ଦିଆଯାଇଛି। ତେବେ ସେମାନଙ୍କର ଦୁଇଟି ପର୍ଯ୍ୟାୟରେ ଟେଷ୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଆଜି 75 ଜଣଙ୍କର ଟେଷ୍ଟ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ କାଲି 75 ଜଣଙ୍କ ସେବାୟତଙ୍କର ଟେଷ୍ଟ କରାଯିବ। ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ହେବା ଉଦ୍ଦେଶ୍ୟରେ ସୀମିତ ସଂଖ୍ୟକ ସେବାୟତ ନୀତିକାନ୍ତି ପାଇଁ ନିଷ୍ପତ୍ତି ହୋଇଥିବାରୁ ବିଭିନ୍ନ ନିଯୋଗ କାଣ୍ଟଛାଣ୍ଟ କରି ସେବାୟତ ତାଲିକା ଦିଆଯାଇଛି। ତାଲିକା ଅନୁସାରେ ଦଇତାପତି ସେବାୟତ 150 ଏବଂ ଖୁଣ୍ଟିଆ ସେବାୟତଙ୍କ ପକ୍ଷରୁ 10 ଜଣ ନିୟୋଜିତ ହୋଇଛନ୍ତି। ତେବେ ସବୁ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ଅନ୍ୟପଟେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର 42ଟି ଚକ ସମ୍ପୂର୍ଣ୍ଣ ହୋଇଛି ଏବଂ ବର୍ତ୍ତମାନ ଦଣ୍ଡା ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା। ପ୍ରତ୍ୟେକଟି ରଥର ସାତଟି ଲେଖାଏଁ ଦଣ୍ଡା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ରୂପକାର ସେବାୟତମାନେ ସିଂହବରାଳ ସହ ନାଟଗଡ଼ରୁ ଖୋଦେଇ କାର୍ଯ୍ୟ କରୁଛନ୍ତି। ଆଶା କରାଯାଉଛି ଯେ ଯେହେତୁ ସମୟ ପୂର୍ବରୁ ରଥଚକ ନିର୍ମାଣ ଶେଷ ହୋଇଛି, ତେବେ ଚଳିତ ବର୍ଷ ରଥ ନିର୍ମାଣ ମଧ୍ୟ ସମୟ ପୂର୍ବରୁ ଶେଷ ହେବ।